ନାଁ କହିଲେ?
ବିଳାସିନୀ ବାହୁବଳେନ୍ଦ୍ର, ଖୋର୍ଦ୍ଧା ଟାଙ୍ଗି ବ୍ଲକ।
କ'ଣ ଅନୁଭୂତି ଅଛି, ସିଧା ଦେଖିକି କୁହ।
ମୁଁ 75 ମସିହାରେ ମୋର ବାହାଘର ହେଇଥିଲା, ପୋଲିସ ଅଫିସର ବାହା ହେଇଥିଲି। 5 ବର୍ଷଟି ତାଙ୍କର ଜ୍ୱର ହେଲା, ରାତି ସନ୍ଧ୍ୟାବେଳୁ ଜ୍ୱର ହେବ, 3 ଥର ଝାଳ ଦେଇକି ହେବ, ଦୁର୍ବଳ ହେଇଗଲେ ଏବଂ ଛାତିରେ ଗୋଟେ ଏମିତିର ଘା ବାହାରିଲା। ତାଙ୍କୁ ଧରିକି କଟକ ପଳେଇ ଆସିଲି। କଟକ ଆସିଲା ପରେ ସେ ଅଫିସ ଚଢ଼ୁଛନ୍ତି, ପଡ଼ିଗଲେ ତଳେ, ପାରାଲିସିସ୍ ଭଳି ହେଇଗଲେ, କିନ୍ତୁ ଧରିକି ଆମକୁ ଚାଲି ପାଇଲେ। ମେଡ଼ିସିନ ରୁମ୍ରେ ଭର୍ତ୍ତି କଲି। ସେ ଡାକ୍ତରମାନେ କହିଲେ ମେରୁଦଣ୍ଡ ଦବି ଯାଇଛି, ତେଣୁ ଅପରେସନ୍ ହେବ। ମେରୁଦଣ୍ଡ ଅପରେସନ୍ କଲେ, କିନ୍ତୁ ଆଜ୍ଞା ଇଞ୍ଜୋଡ଼ କରିଦେଲେ ଯେ ଆଉ ମୋଟେ ଚାଲି ପାଇଲେନି, ଆଉ ଚାଲି ପାରିଲେନି। ଘରେ ନେଇକି 3 ମାସ ପରେ ଘରେ ନେଇକି ପକେଇଲି। ପକେଇଲା ପରେ ପୁଣି ଓଲଟପୁର ନଖରାକୁ ନେଇକି ଗଲି। ସେ ସବୁବେଳେ ଜଗନ୍ନାଥଙ୍କୁ ଡାକନ୍ତି, ଜଗାରେ ମୋତେ ଭଲ କରିଦେ, କାହିଁ ଏମିତି କଲୁ, କାହିଁ ଏମିତି କଲୁ। ମୁଁ ଥରେ କାରରେ ଏଇ ବ୍ୟାରିକେଡ଼।
ତାପରେ କ'ଣ ହେଲା? ଭଲ କଲେ ମହାପ୍ରଭୁ?
ନାଇଁ, ନେଲି ଓଲଟପୁର, ରକ୍ତ ପାଇଁ କହିଲେ, କଟକରୁ ରକ୍ତ ଆଣିଲି, ପାଇଲିନି ବସ୍। ମୋତେ ଜଣେ ବାଟରେ ଠାକୁରଙ୍କୁ ଡାକିଲି, ବାଟରେ ଗୋଟେ ଯେଉଁ ଛୋଟା ଇଏର ଗାଡ଼ିଟେ ଲାଗିଥିଲା, ସେମାନେ କହିଲେ ହଉ କେଉଁଠୁ ଯାଉଛ? ମୁଁ କହିଲି ଓଲଟପୁର। ସେ ଆସିଲା ପରେ ମୋତେ ଛାଡ଼ିଦେଲେ। ତାପରେ 2 ଦିନ ପରେ ନେଇଗଲେ। ପୁଅଟି ରହିଛି, ପୁଅଟିର ଦୁଃଖ ପାଉଛି, ତା ପାଇଁ ପତାକା ବାନ୍ଧିକି ଯାଉଛି। ଏବଂ ମୁଁ ଗୋଟିଏ କଥା କହୁଛି, ଏଇ ମାସକର ତଳର ମୋର ଏଇଠୁ ଏମିତିଆ ହେଇକି ସବୁ ଯାକ ଫୁଲିକି କ୍ୟାନ୍ସର ବୋଲିକା ଡାକ୍ତର ଜାଗାକୁ ସବୁଦିନ ଦେଖୁଛି, ଅନୁଭୂତି, ମଙ୍ଗଳ ଆଳତି, ଧୂପ ଆଳତି, ପୂଜା ଆଳତି, ପତାକା ଲଗା ସବୁଦିନ ଟିଭି ପାଖରେ ବସିକି ଦେଖି ଡାକୁଛି। ଡାକିଲି ଜଗାରେ ମୁଁ ତତେ ଏତିକି ଡାକୁଛି, ମୋତେ ଏମିତି ଦୁଃଖ ଦେଲୁ, ସୁଖ ଛଡ଼ା ଦୁଃଖ କିଏ ମାଗିଛି? ସୁଖ ଛଡ଼ା ତ ଦୁଃଖ କେହି ମାଗିନାହାନ୍ତି। ମୁଁ ସେଇ ସୁଖ ମାଗିଥିବାରୁ ମୋତେ ଦୁଃଖ ଦେଉଛୁ। ଏଇଆ କହିକି ଡାକିଲି, ମୋତେ ଟିକେ ଭଲ କରେ, ମୋର କେହି ନାହାନ୍ତି। ତାପରେ ମୋର ଆଜ୍ଞା 2 ଦିନଠି ଭଲ ହେଇ ଆସିଲା। ଆଜ୍ଞା ମୁଁ ଜଗନ୍ନାଥଙ୍କୁ 8 ଦିନ ଦର୍ଶନ କରିକି ଗଲେ ମୋର ମନ ରହୁନି, ଏଇଠି ଆଉଛି ମାସକ 15 ଦିନରେ ଆସୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।